Friends, welcome back to our YouTube channel. ତ ଆପଣମାନଙ୍କର ଜାଣିସାରିଥିବେ ଯେମିତିକି ଆପଣଙ୍କର ଆଜିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ସିଟିର ଏକ୍ଜାମ୍ ଷ୍ଟାର୍ଟ ହେଇଛି ଏବଂ ସିଟିର ଏକ୍ଜାମ୍ରେ ଆପଣଙ୍କର ଅଲରେଡ଼ି ଯେଉଁ ଏକ୍ଜାମ୍ ସରିଗଲାଣି ଯେଉଁ ଯେଉଁ ସିଫ୍ଟର, ସେଇ ସେଇ ସିଫ୍ଟର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଯେଉଁ ପିଲାମାନେ ଆମର ଏକ୍ଜାମ୍ ଦେଇକି ଆସିଛନ୍ତି, ସେମାନେ ତାଙ୍କର ଯେତିକି ମନେ ଅଛି, କାରଣ ଆପଣଙ୍କର ତ ଜାଣିଥିବେ ଏକ୍ଜାମ୍ ଆପଣଙ୍କର କ'ଣ ସିବିଟି ମୋଡ଼ରେ ହେଉଛି। ତ ସିବିଟି ମୋଡ଼ରେ ଯେହେତୁ ହେଉଛି, ଆପଣଙ୍କର ସେ ଯେତିକି ଯେତିକି କୋଶ୍ଚିନ୍ ମନେ ରଖିକି ଆସିଛନ୍ତି, ସେତିକି ସେତିକି କୋଶ୍ଚିନ୍ ସେ ଆମକୁ ଜଣାଇଛନ୍ତି। ସେଇଟା ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯେତିକି ଆମ ଦ୍ୱାରା ପସିବୁଲ୍ ହେଇପାରିଛି, ଯେତିକି କୋଶ୍ଚିନ୍ କଲେକ୍ସନ୍ ହେଇପାରିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରିଦିଅ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ପୁରା କୋଶ୍ଚିନ୍ ସବୁ ପୁରା ଲେଖିକି ନୋଟ୍ କରିକି ଆମେ ରଖିଛେ। ସବୁକିଛି ଆମେ ଡିସ୍କସନ୍ ଡିଟେଲ୍ସରେ କରିବା। ତା ପୂର୍ବରୁ ଭିଡ଼ିଓକୁ ଟିକେ ସେୟାର କରିଦେବେ ନିଜ ଫ୍ରେଣ୍ଡମାନଙ୍କ ଭିତରେ ଯାହାର ଆଗକୁ ଏକ୍ଜାମ୍ ଅଛି। ଦେନ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ PDF, ମୁଁ ଏଇ ଭିଡ଼ିଓର PDFଟାକୁ ମୁଁ ଆପଣଙ୍କୁ ଏଇ ନୋଟ୍ର ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଜଏନ୍ ହେବା କଥା, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠୁ ଯାଇ ଜଏନ୍ ହେଇଯିବେ ଟେଲିଗ୍ରାମ ଗ୍ରୁପ୍ରେ। ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଆମେ ଟୋଟାଲ୍ ଡିଟେଲ୍ସରେ ଡିସ୍କସନ୍ କରିବା ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, ଛୋଟ ଛୋଟ ସବସ୍କ୍ରାଇବ୍ କରି ମୋତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ଆପଣଙ୍କ ନିଜର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆସନ୍ତାକାଲି କାହାର ଏକ୍ଜାମ୍ ଅଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେବ ଏବଂ ଆପଣ ଆଉ କ'ଣ କ'ଣ ପଢ଼ିଲେ ଆପଣଙ୍କର ଏକ୍ଜାମ୍ଟା ବେଷ୍ଟ ହେଇପାରିବ ଆପଣଙ୍କ ପାଇଁ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେତିକି ଆମକୁ କୋଶ୍ଚିନ୍ ମିଳିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, କିଛି ଥିଲା କ'ଣ ମ୍ୟାଥର କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କୁ ଗୋଟେ ନର୍ମାଲ କୋଶ୍ଚିନ୍ ଦେଇଥିଲା, ଅଧିବର୍ଷ ଆପଣଙ୍କର କେତେ ଦିନ ରହୁଛି? ଅଧିବର୍ଷ ମାନେ ଆପଣ ଜାଣିଛନ୍ତି, ଅଧିବର୍ଷ ଆପଣଙ୍କର କେତେ ଦିନ ରହୁଛି? 366 ଦିନ ଆପଣଙ୍କର ଅଧିବର୍ଷ ରହୁଛି। ତ ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ଦେନ୍ ଆପଣଙ୍କର ଆସିଥିଲା, ଆଜି ମଙ୍ଗଳବାର ହେଲେ 40 ଦିନ ପରେ କେଉଁ ବାର ପଡ଼ିବ? ତ ଆଜି ଦେଖନ୍ତୁ, ମଙ୍ଗଳବାର ହେଲେ 40 ଦିନ ପରେ କେଉଁ ବାର ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ ପ୍ରଥମେ ଗୋଟେ କଥା କହିବି, ଆପଣ ତ କୋଶ୍ଚିନ୍ର ସଲ୍ୟୁସନ୍ କରିବେ, କିନ୍ତୁ କଥା ହେଉଛି କୋଶ୍ଚିନ୍କୁ ଆମେ କେତେ କମ୍ ସମୟରେ କେତେ ସର୍ଟ ଟ୍ରିକ୍ରେ ସଲ୍ୟୁସନ୍ କରିବା, ସେଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆପଣ କ'ଣ କରିବେ? ଆପଣଙ୍କୁ ଦେଇଛି ଆଜି ମଙ୍ଗଳବାର ହେଲେ 40 ଦିନ ପରେ କେଉଁ ବାର ପଡ଼ିବ। ତ ଯେହେତୁ ଆପଣ ଜାଣିଛନ୍ତି ସପ୍ତାହକ 7 ଦିନ, ତ ପ୍ରଥମେ କ'ଣ କରିବେ? 40କୁ ଆଗ 7ରେ ଡିଭାଇଡେଡ଼ କରିବେ, ଆପଣଙ୍କର ଆସିଯାଉଛି କେତେ? 35। ତାମାନେ ଆଜି ଆପଣଙ୍କର ମଙ୍ଗଳବାର ମାନେ 35ତମ ଦିନ ବେଳକୁ ଆପଣଙ୍କର ମଙ୍ଗଳବାର ହେଇଥିବ। ତାପରେ ଆପଣଙ୍କର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ମାନେ ଆଜି ଯଦି ଆପଣଙ୍କର ମଙ୍ଗଳବାର ହୁଏ, 40 ଦିନ ପରେ ଆପଣଙ୍କର କେଉଁ ବାର ହେଇଥିବ? ରବିବାର ହେଇଥିବ। ବୁଝିପାରିଲେ? ରବିବାର, ବୁଝିପାରିଲେ? ଦେନ୍ ତାପରେ 3 ନମ୍ବର କୋଶ୍ଚିନ୍ ଆପଣଙ୍କର ଆଉ ଗୋଟେ ଥିଲା। କ'ଣ ଥିଲା 3 ନମ୍ବର କୋଶ୍ଚିନ୍ ଆପଣଙ୍କର? ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ଆପଣଙ୍କର ଗୋଟେ ସେଟ୍କୁ ନେଇକି କୋଶ୍ଚିନ୍ ଥିଲା। ସେଟ୍ ଥିଓରି ଯେଉଁମାନେ କରିଛନ୍ତି, ସେଟ୍ ଥିଓରି ଟିକେ ଦେଖିଦେବେ। ଆମେ ଡିଟେଲ୍ସରେ ଡିସ୍କସନ୍ ଯଦି କରିବା, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, କାରଣ ଦୁଇ ତିନୋଟି ସିଫ୍ଟର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଟୋଟାଲ୍ ଯେଉଁ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇସାରିଲାଣି ଆଜିର ଫାଷ୍ଟ ଡେରେ, ଆଉ କୋଶ୍ଚିନ୍ର ଲେବୁଲଟା କ'ଣ ଅଛି, ସେଇଟା ମଧ୍ୟ ମୁଁ କହିବି ଭିଡ଼ିଓର ଶେଷରେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସବୁ କୋଶ୍ଚିନ୍ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ସେଟ୍ ଥିଓରିରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତ ସେଟ୍ ଥିଓରି ଉପରେ ଟିକେ ଦେଖିଦେବେ। ନର୍ମାଲ ସେଟ୍ ଥିଓରି ଆସୁଛି ଆମର, ଇଣ୍ଟରସେକ୍ସନ୍ ହେଲା, ୟୁନିୟନ୍ ହେଲା, ଡିଫରେନ୍ସ ହେଲା, ଏଇସବୁ ଜିନିଷ ଟିକେ ଦେଖିଦେବେ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥିଲା କ'ଣ? ପରସେଣ୍ଟେଜକୁ ନେଇକି ଆପଣଙ୍କର ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଦେଇଥିଲା କି ଜଣେ ଲୋକ ଗୋଟେ ଦୋକାନରେ ସୋମବାର ଯେତିକି ଟଙ୍କା ବିକ୍ରି କଲା, ମଙ୍ଗଳବାର ତାଠାରୁ 80% ଅଧିକ ବିକ୍ରି କଲା। ବୁଧବାର ଉଭୟ ଦିନ ଯେତିକି ବିକ୍ରି କରିଥିଲା, ତାର 50% ଅଧିକ ବିକ୍ରି କରିଥିଲା ଏବଂ ଯଦି ସେ ମୋଟ 243 ଟଙ୍କା ବିକ୍ରି କରିଥାଏ, ତାହେଲେ ସୋମବାର ସେ କେତେ ଟଙ୍କା ବିକ୍ରି କରିଥିଲା? ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଟିକେ, ଏଇ ଟାଇପ୍ର କୋଶ୍ଚିନ୍ କିନ୍ତୁ ଟିକେ ଭୁଲଭାଲ ଅଛି ୟା ଭିତରେ ଲାଙ୍ଗୁଏଜ୍, କାରଣ ସେ ଡିଟେଲ୍ସରେ କୋଶ୍ଚିନ୍ଟା କହିପାରିଲେନି। କାରଣ ସିବିଟି ମୋଡ଼ରେ ଯେହେତୁ ହେଉଛି, ଆପଣ କୋଶ୍ଚିନ୍ଟାକୁ କେମିତି ମନେ ରଖିକି ଆସିବେ? ଡିଟେଲ୍ସରେ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ କେମିତି ଆସିବ? ତ ସେ ଯାହା ବି କହିଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଟିକେ ଆପଣ କ'ଣ କରିବେ, ଏଇ ଟାଇପ୍ର ପ୍ରଫିଟ୍ ଆଣ୍ଡ ଲସ୍ର ବାୟ ଆଣ୍ଡ ସେଲ୍ ଯେଉଁ ରହିଛି ଆପଣଙ୍କର, କ୍ରୟ ବିକ୍ରୟ ଉପରେ ଟିକେ ଦେଖିଦେବେ, ପରସେଣ୍ଟେଜ୍ ବି ଟିକେ ଦେଖିଦେଇକି ଆଖି ପକେଇ ଦେଇକି ଯିବେ। ଦେନ୍ ଏଜ୍ ଚାପ୍ଟର ରହିଲା ଆପଣଙ୍କର, ତା ସାଙ୍ଗରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାର ବି କିଛି କୋଶ୍ଚିନ୍ ଆସୁଛି, ଦେଖିବେ ହେଲା। ଆଉ ସେକେଣ୍ଡ ସିଫ୍ଟରେ ବି ଆମେ ଡିସ୍କସନ୍ କରିବା ଆଉ କ'ଣ କ'ଣ ମ୍ୟାଥର କୋଶ୍ଚିନ୍ ଆସିଥିଲା। ତ ତାପରେ ଆପଣଙ୍କର ଓଡ଼ିଆର ଗୋଟେ କୋଶ୍ଚିନ୍ ଆସିଥିଲା, ଗାଉଁ ଗାଉଁ କରି ଖାଇବାର ଅର୍ଥ କ'ଣ? ଗାଉଁ ଗାଉଁ କରି ଖାଇବାର ଅର୍ଥ, ଏଇଟା ରୂଢ଼ି ଆଉ ଲୋକବାଣୀର। ଦେନ୍ ଅଛି ଗୋଡ଼ ତଳେ ନ ଲାଗିବାର ଅର୍ଥ କ'ଣ? ସେଇଟା ବି ସେ ରୂଢ଼ି ଆଉ ଲୋକବାଣୀର। ଗୋଡ଼ ତଳେ ନ ଲାଗିବାର ଅର୍ଥ ହେଉଛି କ'ଣ? ଅତ୍ୟନ୍ତ ଖୁସି ହୋଇଯିବା। ଦେନ୍ ଋଷିଙ୍କୁ ଭାର ବୁହାଇବା ରୂଢ଼ି ଅର୍ଥର କ'ଣ? ଋଷିଙ୍କୁ ଭାର ବୁହାଇବା ରୂଢ଼ି ଅର୍ଥର କ'ଣ ହେଉଛି? ଅପସନ୍ରେ ଦେଇଥିବ ଆପଣଙ୍କର ବହୁତ ସାରା। ତ ଋଷିଙ୍କୁ ଭାର ବୁହାଇବା ମାନେ ଯାହାଦ୍ୱାରା କିଛି କାମ ହେବା କଥା ନୁହେଁ ବା ଯେଉଁମାନେ କାମ କରିବା କଥା ନୁହେଁ, ସେମାନଙ୍କୁ କାମରେ ଲଗାଇବା। ତ ତାର ଅପସନ୍ ଦେଖିଲେ ଆପଣ ମାରିବେ ଏଇ ଟାଇପ୍ର କିଛି, ମାନେ ଏଇ ଟାଇପ୍ର ସଲ୍ୟୁସନ୍ ଆପଣଙ୍କର। ଦେନ୍ କ୍ରିୟାର କାଳ କେତେ ପ୍ରକାର ଦେଇଛି? କ୍ରିୟାର କାଳ ତିନି ପ୍ରକାର। କ'ଣ? ବର୍ତ୍ତମାନ, ଭବିଷ୍ୟତ, ଅତୀତ। କ'ଣ? ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଯେଉଁଟାକି।
ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ହେଲା। ଦେନ୍ କ୍ରିୟା କେତେ ପ୍ରକାର? କ୍ରିୟା ଆପଣଙ୍କର ଛଅ ପ୍ରକାର ଯେଉଁ ରହିଛି, ଅକର୍ମକ, ସକର୍ମକ ହେରିକା। ତ କ୍ରିୟା ଆପଣଙ୍କର କେତେ ପ୍ରକାର ଆସୁଛି? ଛଅ ପ୍ରକାର ଆସୁଛି। ପଙ୍କଜ କେଉଁ ପ୍ରକାର ଶବ୍ଦ? ପଙ୍କଜ ହେଉଛି ଆପଣଙ୍କର ଯୋଗ ରୂଢ଼ି ଶବ୍ଦ। ଦେନ୍ ଯୌଗିକ ସ୍ୱର ଧ୍ୱନି ସଂଖ୍ୟା କେତେ? ଦୁଇ, ଯେଉଁଟା ଆପଣଙ୍କର କ'ଣ? ଐ ଆଉ ଔ, ଐ ଆଉ ଔ, ଯୌଗିକ ସ୍ୱର ଦୁଇ ପ୍ରକାର, ବୁଝିପାରିଲେ? ଦେନ୍ ଯେଉଁ ବିଶେଷଣ ବିଶେଷଣର ଗୁଣ ଅବସ୍ଥା ବୁଝାଏ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଦେନ୍ କ୍ଷୀର, ପେଟ୍ରୋଲ, ତେଲ ଆଦି କେଉଁ ପ୍ରକାର ବିଶେଷ୍ୟ? କ୍ଷୀର, ପେଟ୍ରୋଲ, ତେଲ ସେଇଟା କେଉଁ ପ୍ରକାର ବିଶେଷ୍ୟ? ଆପଣ କ'ଣ କରିବେ? ବିଶେଷ୍ୟ ଟିକେ, ବିଶେଷଣ ଏବଂ ଆପଣଙ୍କର ଯେଉଁ ଧ୍ୱନି ରହିଛି, ସେସବୁ ଧ୍ୱନି, କ୍ରିୟା ଆଉ କ'ଣ ରୂଢ଼ି ଆଉ ଲୋକବାଣୀ, ଏଇସବୁ ଜିନିଷ ଟିକେ ଦେଖିଦେବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ କେଉଁ କେଉଁ ଚାପ୍ଟରକୁ ଟିକେ ବେଶୀ ଫୋକସ୍ କରିବେ, ଦେଖିଲେ ଆପଣ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ଦେନ୍ ଆପଣଙ୍କର ଅଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳର ଅବଧି କେତେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳର ଅବଧି କେତେ? 5 ଇୟର୍। ଏବଂ ଏଇଟା କେଉଁ ଆର୍ଟିକଲରେ ମେନସନ୍ ଅଛି ଯଦି ପଚାରେ? ଆର୍ଟିକିଲ 56, ଆର୍ଟିକିଲ 56। ସିଏ ଯେଉଁ ଆମର ରାଷ୍ଟ୍ରପତି କ'ଣ କରିବେ ଇମ୍ପିଚମେଣ୍ଟ ପ୍ରୋସେସରେ, ଆପଣ ଜାଣିଥିବେ ଯଦି ପଲିଟିକ୍ସ ପଢ଼ିଥିବେ, ଆପଣଙ୍କର କ'ଣ ହେଇଥିବ? ଇମ୍ପିଚମେଣ୍ଟ ପ୍ରୋସେସରେ ସେମାନେ ରାଷ୍ଟ୍ରପତିଙ୍କୁ କ'ଣ ତାଙ୍କର ଟେନ୍ୟୁର ଅବଧି ଶେଷ ହୁଏ। ତ ତାଙ୍କର ଆର୍ଟିକଲ 56ରେ ଏଇଟା ପୁରା କ୍ଲିୟରଲି ମେନସନ୍ ଅଛି ଏବଂ ତାଙ୍କର କାର୍ଯ୍ୟକାଳ ଅବଧି ହେଉଛି 5 ବର୍ଷ, ଯେଉଁଟାକି ଆର୍ଟିକଲ 56ର ପାର୍ଟ ଭି, ଭାଗ 5ରେ ପୁରା କ୍ଲିୟରଲି ମେନସନ୍ ଅଛି। ତ ଏଇଟା ଥିଲା ଫାଷ୍ଟ ସିଫ୍ଟର କିଛି କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏଇଭଳି କୋଶ୍ଚିନ୍ କିଛି ଆସିଥିଲା। ତ ୟାର ଏଇ ପିଡିଏଫ୍ଟାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ହେଲା। ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଲା ପରେ ଆପଣ ସେଠି ଡିସ୍କସନ୍ କରିବେ ଆଉ ଆପଣ ସେଥିରୁ ଟିକେ ଟିକେ ପ୍ରାକ୍ଟିସ୍ କରିଦେବେ ଏବଂ ମୁଁ କହିବି ମଧ୍ୟ ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିଲେ କାଲି ପାଇଁ ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ, ବୁଝିପାରିଲେ? ଦେନ୍ ଆମେ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଦେଖିବା। ସେକେଣ୍ଡ ସିଫ୍ଟର କୋଶ୍ଚିନ୍ କ'ଣ ରହିଥିଲା? ସେକେଣ୍ଡ ସିଫ୍ଟରେ ଅଛି ମଣ୍ଡଳ ଆୟୋଗ କେବେ ଗଠନ ହୋଇଥିଲା, ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣଙ୍କର 1979 ମସିହାରେ ଗଠନ ହୋଇଥିଲା ମଣ୍ଡଳ ଆୟୋଗ, ବୁଝିପାରିଲେ? ଦେନ୍ କର୍ମ ଆଉ କ୍ରିୟାକୁ ନେଇକି ଗୋଟେ କୋଶ୍ଚିନ୍ ଆସିଥିଲା। କ'ଣ? କର୍ମ ଆଉ କ୍ରିୟାକୁ ନେଇକି ରାମ ପାଠ ପଢ଼ୁଛି ନା ଚନ୍ଦନ ପାଠ ପଢ଼ୁଛି, ଏମିତି କ'ଣ ଗୋଟେ ଆସିଥିଲା। ଏଥିରେ କ୍ରିୟା କେଉଁଟା? କ୍ରିୟା କ'ଣ କରୁଛି ସିଏ? ପଢ଼ୁଛି। ତ କ୍ରିୟା ହେବ ଆପଣଙ୍କର ପଢ଼ୁଛି। ଆଉ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ମାନେ ଅ, ଆ, ଉ, ଏଇଟା କେଉଁ ସ୍ୱରବର୍ଣ୍ଣରେ ଯାଉଛି? ଯେଉଁଟାକି ଆପଣଙ୍କର ହ୍ରସ୍ୱ ସ୍ୱର, ବୁଝିପାରିଲେ? ତାପରେ ବିଶେଷ୍ୟ ବିଶେଷଣକୁ ନେଇକି କୋଶ୍ଚିନ୍ ଆସିଥିଲା। ପୂର୍ବ ସିଫ୍ଟରେ ଗୋଟେ ବିଶେଷ୍ୟ ବିଶେଷଣକୁ ନେଇ କୋଶ୍ଚିନ୍ ଆସିଥିଲା, ସେକେଣ୍ଡ ସିଫ୍ଟରେ ମଧ୍ୟ ବିଶେଷ୍ୟ ବିଶେଷଣକୁ ନେଇକି କୋଶ୍ଚିନ୍ ଆସିଛି। ତାପରେ ଆସିଥିଲା ଆପଣଙ୍କର ସ୍ୱର କେତେ ପ୍ରକାର? ହ୍ରସ୍ୱ ସ୍ୱର ଗୋଟେ, ଦୀର୍ଘ ସ୍ୱର ଗୋଟେ। ହ୍ରସ୍ୱ ସ୍ୱର ହେଲା ଅ, ଆ, ଉ ଏବଂ ଦୀର୍ଘ ସ୍ୱର କ'ଣ? ଆ, ଏ, ଐ, ଓ, ଔ, ଆ, ଏ, ଐ, ଓ, ଔ। ଆପଣଙ୍କୁ ଏଠି ଆଉ ଗୋଟେ କଥା ରହି ରଖୁଛି, ବର୍ଣ୍ଣ ସଂଖ୍ୟା। ଆପଣଙ୍କ ମନରେ ସଦାବେଳେ ଡାଉଟ୍ ରହୁଛି ବର୍ଣ୍ଣ ସଂଖ୍ୟା। ବିଏସ୍ସି ଓଡ଼ିଶା ବହି ଆପଣ ଦେଖିବେ, ସେଠି ଆପଣଙ୍କର ବର୍ଣ୍ଣ ସଂଖ୍ୟା ଅଛି 50, ଯେଉଁଥିରେ କି ସ୍ୱରବର୍ଣ୍ଣ 11 ଏବଂ ବ୍ୟଞ୍ଜନ ବର୍ଣ୍ଣ 39ଟି, 39 ଅଛି, ବୁଝିପାରିଲେ? ଦେନ୍ କ୍ୟାଲେଣ୍ଡରକୁ ନେଇକି ଗୋଟେ କୋଶ୍ଚିନ୍ ଆସିଥିଲା, ଯେମିତିକି ପୂର୍ବ ସିଫ୍ଟରେ ଆପଣଙ୍କର ଆସିଥିଲା କ'ଣ, ଆଜି ମଙ୍ଗଳବାର ହେଲେ 40 ଦିନ ପରେ ଆପଣଙ୍କର କ'ଣ ପଡ଼ିବ, କେଉଁ ବାର ପଡ଼ିବ। ସେମିତି ଏଠି ମଧ୍ୟ କ୍ୟାଲେଣ୍ଡରକୁ ନେଇକି ଗୋଟେ କୋଶ୍ଚିନ୍ ଆସିଥିଲା କ'ଣ, ଆଜି ଯଦି 1 ନଭେମ୍ବର ଏମିତି କିଛି ଥିଲା, ଗୋଟେ ଡେଟ୍ ଦେଇଥିଲା, ଯଦି ଏଇ ବାର ହୁଏ ତାହେଲେ 1 ଜାନୁଆରୀ କିମ୍ବା 1 ଫେବୃଆରୀ, ଏଇଭଳିଆ କିଛି କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କର କ୍ୟାଲେଣ୍ଡରକୁ ନେଇକି, ଯେମିତିକି ସେଇଟା ଡେଟ୍ ଡେ ୱାଇଜ୍ ଥିଲା, ଏଇଟା ଆପଣଙ୍କର ମନ୍ଥ ୱାଇଜ୍ ଥିଲା, କେଉଁ ଡେ ପଡ଼ିବ, ବୁଝିପାରିଲେ? ଦେନ୍ ଲିଭାଇଦେବା। ତାପରେ ଆପଣଙ୍କର ସାଇନ୍ସର କୋଶ୍ଚିନ୍ କ'ଣ ଆସିଥିଲା ଟିକେ ଦେଖିବା। ଦେଖନ୍ତୁ, ସାଇନ୍ସର କୋଶ୍ଚିନ୍ ଆସିଥିଲା, ଚିକେନ୍ ଏବଂ ଫିସ୍ ମାନେ ମାଛରେ ଲୁଣ କ'ଣ ପାଇଁ ଦିଆଯାଏ? ଚିକେନ୍ ଆଉ ମାଛରେ କ'ଣ ପାଇଁ ଲୁଣ ଦିଆଯାଏ? ପ୍ରିଜର୍ଭେସନ୍ ପାଇଁ। କ'ଣ? ପ୍ରୋଟେକ୍ଟ ଫ୍ରମ୍ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆଠୁ ପ୍ରୋଟେକ୍ଟ କରିବା ପାଇଁ ଚିକେନ୍ ଆଉ ମାଛରେ ଲୁଣ ଦିଆଯାଏ। ହଳଦୀ ଲୁଣ ଦେଇକି ତାକୁ ରୋଷେଇ କରିବା ପୂର୍ବରୁ କିଛି ସମୟ ରଖାଯାଏ। ତାପରେ ଓଠର ପ୍ରବୃତ୍ତି ଦୃଷ୍ଟିରୁ ସ୍ୱରଧ୍ୱନି କେତେ ପ୍ରକାର? ସ୍ୱରଧ୍ୱନି ଦୁଇ ପ୍ରକାର, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଯେଉଁଟାକି ଆମେ ଏଠି ଏବେ ଡିସ୍କସନ୍ କଲେ, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ଅ, ଆ, ଉ, ଦୀର୍ଘ ସ୍ୱରରେ ଆ, ଏ, ଐ, ଓ, ଔ, ଏଇ ପାଞ୍ଚଟା ଯାଉଛି। କ୍ରିୟାପଦ କେତେ ପ୍ରକାର? କ୍ରିୟାପଦ ପାଞ୍ଚ ପ୍ରକାର। ସନ୍ଧି ବିଚ୍ଛେଦ ଗୋଟେ ଆପଣଙ୍କର ଆସିଥିଲା, ଟିକେ ସନ୍ଧି ବିଚ୍ଛେଦ ଦେଖିଦେବେ। ଷ୍ଟେଟ୍ ଜୁଡ଼ିସିଆରୀ ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ହାଇକୋର୍ଟ ହେବ ଷ୍ଟେଟ୍ ଜୁଡ଼ିସିଆରୀ। ସେଣ୍ଟ୍ରାଲ ଜୁଡ଼ିସିଆରୀ ଯଦି ଆସିଲା ତାହେଲେ ସେଟା ଆମର କ'ଣ ହେବ? ସୁପ୍ରିମକୋର୍ଟ ହେଇଯିବ, ବୁଝିପାରିଲେ? ସୁପ୍ରିମକୋର୍ଟ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ତାପରେ ଅଛି ଲୋଧି ରାଜବଂଶର ଶାସକ ବାହଲୋଲ ଲୋଧି। ତାପରେ ମୁସଲିମ ଲିଗ୍ ପ୍ଲସ୍ ଆଇଏନ୍ସି କେବେ ମିଶିଲା? ମାନେ ମୁସଲିମ ଲିଗ୍ ସାଙ୍ଗରେ ଆଇଏନ୍ସି କେବେ ମିଶିଲା? 1916 ମସିହାରେ ମିଶିଲା। କେଉଁଠି ମିଶିଲା? ଲକ୍ଷ୍ନୌ ସେସନରେ ମିଶିଲା ଆପଣଙ୍କର। ତାପରେ ଆପଣଙ୍କର ଶବ୍ଦର କିଛି ଆସିଥିଲା। ଶବ୍ଦ କ'ଣ? ଯେଉଁ ଆପଣଙ୍କର ରହିଛି ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ, ଇଂରାଜ, ଏଇସବୁ ଯେଉଁ ଶବ୍ଦ ରହୁଛି ଆପଣଙ୍କର, ଏଇସବୁ ଶବ୍ଦକୁ ନେଇକି ଆସିଥିଲା, ଯେମିତିକି ଆରିସା, ଏଣ୍ଡୁରି। ଆମେ ଯେଉଁ ପୂର୍ବ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ପ୍ରିଭିୟସ୍ ଇୟର ଓଡ଼ିଆ କୋଶ୍ଚିନ୍ ଦେଖନ୍ତୁ ଗୋଟେ ଭିଡ଼ିଓ, ମୁଁ ତାର ମଧ୍ୟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଟା ଦେଖିବେ। ମୁଁ ସେଥିରେ ଏଇ କୋଶ୍ଚିନ୍ ଡିସ୍କସନ୍ କରିଛି ପୁରା ଡିଟେଲ୍ସରେ। ତ ଏଇ କୋଶ୍ଚିନ୍ ଆପଣଙ୍କର ଦେଖନ୍ତୁ ଏକ୍ଜାମରେ ଆସିସାରିଛି। ୟା ଭିତରୁ ଗୋଟେ ଆସିଛି, ସବୁ ଆସିନି, ଗୋଟେ ଆସିଛି। ଦେନ୍ ଆପଣଙ୍କର ସେଟ୍ ଥିଓରି ପଡ଼ିଥିଲା ଗୋଟେ କୋଶ୍ଚିନ୍। ସେଟ୍ ଥିଓରି ଯେମିତିକି ପୂର୍ବ ଆସିଥିଲା ସେଟ୍ ଥିଓରି ଆପଣଙ୍କର ଏଠି ସେକେଣ୍ଡ ସିଫ୍ଟ ଆସିଥିଲା A minus B union C। Normal ଜିନିଷ ପଡ଼ୁଛି ସେଟ୍ ଥିଓରି, ଆପଣ ସେଟ୍ ଥିଓରି ଟିକେ ଦେଖିଦେବେ, ବୁଝିପାରିଲେ? ତ ଏତିକି ଜିନିଷ ଆପଣଙ୍କର କ'ଣ ଓଡ଼ିଆ ଆଉ ସାଇନ୍ସ, ତା ସାଙ୍ଗରେ ମ୍ୟାଥ୍ କିଛି କୋଶ୍ଚିନ୍ ଆସିଥିଲା, ତ ଆମେ ଡିଟେଲ୍ସରେ ଡିସ୍କସନ୍ କଲେ। ଆଉ ଆପଣଙ୍କର ମ୍ୟାଥ୍ର କ'ଣ ଆସୁଛି, HCF LCMକୁ ନେଇକି କୋଶ୍ଚିନ୍ ଟିକେ ଦେଖିବେ। ପ୍ରଫିଟ୍ ଲସ୍ର ତ କହିଥିଲି, ସେଇଭଳିଆ କୋଶ୍ଚିନ୍ ଦେଖିବେ। ପରସେଣ୍ଟେଜର କୋଶ୍ଚିନ୍ ଟିକେ ଦେଖିବେ। Simple interest, compound interest normal question ଆସୁଛି। ଏଜ୍ ମାନେ ବୟସକୁ ନେଇକି, ମାନେ ରାମ ଆଉ ଶ୍ୟାମର ବର୍ତ୍ତମାନ ବୟସର ରେସିଓ ହେଉଛି 4:1। 5 ବର୍ଷ ପରେ ଇଏ ଯଦି 3:4ରେ ରୁହନ୍ତି, ତାହେଲେ ରାମର ବର୍ତ୍ତମାନ ବୟସ କେତେ ବା ରାମର 4 ବର୍ଷ ପରେ ବୟସ କେତେ ହେଇଥିବ? ଏଇଭଳିଆ କୋଶ୍ଚିନ୍ ସବୁ ଆସୁଛି, ନର୍ମାଲ କୋଶ୍ଚିନ୍ ଆସୁଛି। ଟିକେ ଆଖି ପକାଇ ଦେଇକି ଯିବେ, ଓଭରଲୁକ୍ କରିକି ଯିବେ। ଆଉ ପ୍ରଫିଟ୍ ଲସ୍କୁ ଟିକେ ବେଶୀ ଦେଖିବେ, ପରସେଣ୍ଟେଜକୁ ଟିକେ ବେଶୀ ଦେଖିବେ। ଏବଂ ଆପଣଙ୍କର ପ୍ୟାସେଜ୍ ଗୋଟେ ଆସୁଛି। ପ୍ୟାସେଜ୍ କ'ଣ ଆସୁଛି ଦେଖନ୍ତୁ, ମୁଁ ଏଠି କହି ରଖୁଛି। ପ୍ୟାସେଜ୍ ଆପଣଙ୍କର କ'ଣ ଆସୁଛି? ଗୋଟେ ପ୍ୟାସେଜ୍ ଆସିବ ଇଂଲିଶରେ, ତାର ଗୋଟେ କୋଶ୍ଚିନ୍ ଦେଇଥିବ, ସେଇଟା ଆପଣ ଲେଖିବେ। ଆଉ correct spelled word, incorrect spelled word ସେଇଟା ଦେଖିବେ। ଦେନ୍ ଆପଣଙ୍କର ଆକ୍ଟିଭ୍ ପାସିଭ୍ ଭଏସ୍କୁ ଟିକେ ନଜର କରିଦେବେ, ଆକ୍ଟିଭ୍ ପାସିଭ୍ ଭଏସ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟକୁ ଇଂଲିଶ ପାଇଁ। ଆଉ ସବୁକିଛି ଯାହା ଯାହା ରହିଲା, ମୁଁ ଆପଣଙ୍କୁ ଲେଖିକି ନୋଟ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ପକାଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଗକୁ ଯାହାର ଏକ୍ଜାମ୍ ଅଛି। ଦେନ୍ ଆମ ଦ୍ୱାରା ଯେତିକି କୋଶ୍ଚିନ୍ କଲେକ୍ଟ ହେଇପାରିଲା, ଆମେ କଲେକ୍ଟ କରିଛେ ଏବଂ ଆଶା କରୁଛି ଏଇତକ କୋଶ୍ଚିନ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଏବଂ ଆପଣମାନେ ଦେଖନ୍ତୁ, ପୂର୍ବ ବର୍ଷରେ ଯେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସିଥିଲା, ଏ ବର୍ଷ ମଧ୍ୟ ସେଇ ପ୍ୟାଟର୍ନରେ କୋଶ୍ଚିନ୍ ଆସିଛି। ତ ସେଇ ପ୍ୟାଟର୍ନ କୋଶ୍ଚିନ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୂର୍ବ ବର୍ଷର କୋଶ୍ଚିନ୍ ଟିକେ ଆଖି ପକାଇ ଦେଇକି ଯିବେ, ଓଭରଲୁକ୍ କରିଦେଇକି ଯିବେ, କାରଣ ଆଉ ତ ପାଖରେ ପଢ଼ିବା ପାଇଁ ସମୟ ନାହିଁ। ଯେତିକି ପଢ଼ି ଦେଇଛନ୍ତି ପଢ଼ି ଦେଇଛନ୍ତି। ତ ଆଉ ଯାହା ବାକି କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ଟାକୁ କ'ଣ କରିବି, ମୁଁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ପୁଣି ଆପଣ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଦେଖିବେ ସେଠି ସବୁ କିଛି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ ଅପଡେଟ୍। ଆମେ ମଧ୍ୟ ଆଜି ରାତିରେ ଡିସ୍କସନ୍ କରିବା ଏଇସବୁ କୋଶ୍ଚିନ୍କି ପୁଣି ଥରେ ଟେଲିଗ୍ରାମ ଗ୍ରୁପ୍ରେ ଭଏସ୍ କଲ୍ରେ ଡିସ୍କସନ୍ ହେବ, ବୁଝିପାରୁଛନ୍ତି? ତ ଜଏନ୍ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ସେଇ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ପଚାରି ପାରିବେ, ବୁଝିପାରିଲେ? ଟାଇମ୍ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିଦେବି, ଆପଣ ସେଇ ଟାଇମ୍ରେ ଆସିଯିବେ, ସେଇ ଟାଇମ୍ରେ ଆମେ ଡିସ୍କସନ୍ କରିଦେବା ଭଲସେ, ବୁଝିପାରିଲେ? ତାପରେ ତ ଆପଣମାନଙ୍କ ପାଇଁ ଏତେ ସାରା କୋଶ୍ଚିନ୍ କଲେକ୍ଟ କରିଛି ଆମେ ପିଲାଙ୍କ ଠାରୁ, ପିଲା ଯେତିକି କହିପାରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଆମେ ଚେଷ୍ଟା କରିବା, ଆମ ଦ୍ୱାରା କିଛି କୋଶ୍ଚିନ୍ ଯଦି ହେଇପାରୁଛି, ଆମେ ଆଣିକି ପୁଣି ଆପଣଙ୍କ ସାମ୍ନାରେ ଦେବା। ତାପରେ ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ କି କୋଶ୍ଚିନ୍ର ଲେବୁଲ୍ କ'ଣ ଅଛି, ଇଜି ଅଛି ନା ମଡରେଟ୍ ଅଛି ନା ହାର୍ଡ଼ ଅଛି। ତ ଯଦି ମୁଁ କହିବି, ଆପଣଙ୍କର କୋଶ୍ଚିନ୍ର ଲେବୁଲ୍ ମଡରେଟ୍ ଅଛି, ମ୍ୟାଥର ଲେବୁଲ୍ ଟିକେ ହାର୍ଡ଼ ଅଛି, ନହେଲେ ଆଉ ସବୁକିଛି ଆପଣଙ୍କର ମଡରେଟ୍ ଅଛି। ତ ଯେଉଁମାନେ ଆପଣ ପ୍ରିପାରେସନ୍ କରିଛନ୍ତି ଭଲସେ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ରିଲାକ୍ସ, କୁଲ୍ ଆଣ୍ଡ କାମ୍ ହେଇକି ଏକ୍ଜାମ୍ ଦେବେ ଏବଂ ଆପଣଙ୍କର ଏକ୍ଜାମ୍ ଭଲ ହେବ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଏକ୍ଜାମ୍ ଭଲ ହେଉ, ସମସ୍ତେ କ୍ୱାଲିଫାଏ କରନ୍ତୁ। ଆଉ ଆପଣଙ୍କୁ ଏଠି ଗୋଟେ ଜିନିଷ ମୁଁ କହିବି, ତ ଟିକେ କମ୍ପିଟିସନ୍ ଏ ବର୍ଷ ଅଧିକା ରହୁଛି, ଟିକେ କେୟାରଫୁଲି ଆପଣ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ବାରମ୍ବାର କହୁଛି, ଯେତିକି ଆସିଛି ସେତିକି କରନ୍ତୁ, ପରଫେକ୍ଟ ସେତିକି ହିଁ କରିବେ, ବେଶୀ କରିବେନି, କାରଣ ବେଶୀ କଲେ ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂରେ କ'ଣ ହେବ? ଆପଣଙ୍କର ମାର୍କ ସବୁ କଟିଯିବ। ତ ଯେତିକି ଆପଣଙ୍କୁ ଆସିଛି ସେତିକି କରିବେ। କରିଲା ପରେ ଆପଣଙ୍କର ବାକି କଟଅଫ୍ କେତେ ଯାଉଛି, କ'ଣ ଯାଉଛି, ସେଟା ସିଫ୍ଟ ଅନୁସାରେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, କେମିତି କ'ଣ ଆସୁଛି, ତ ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ଆମକୁ ବର୍ତ୍ତମାନ ପାଇଁ ଆମେ ଯେତିକି ଯାହା ପଢ଼ିଛେ ତାକୁ ରିଲାକ୍ସ ହେଇକି କରିବାର ଅଛି। କୁଲ୍ ଆଣ୍ଡ କାମ୍ ମାଇଣ୍ଡରେ ଆମେ ଆମର ବେଷ୍ଟ ଦେବା। ଯାହା ପଢ଼ି ଦେଇଛେ ପଢ଼ି ଦେଇଛେ, ଆଉ ବାକି ଯାହା ଅଛି ଭଗବାନଙ୍କ ହାତରେ, ବାସ୍ ଛାଡ଼ି ଦିଅନ୍ତୁ ଆଣ୍ଡ ରିଲାକ୍ସ ହେଇକି ଏକ୍ଜାମ୍ ଦିଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ଅଲ୍ the best. ଏବଂ କାଲି ଯେଉଁମାନଙ୍କର ଅଛି, ସେମାନଙ୍କୁ ଆଜି ଥରେ ଆଉ ଥରେ ମୁଁ କହି ରଖୁଛି, ଅଲ୍ the best, ଭଲସେ ଏକ୍ଜାମ୍ ଦିଅ। ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଟିକେ ସେୟାର କରିବେ ନିଜ ଫ୍ରେଣ୍ଡମାନଙ୍କ ଭିତରେ। ଟିକେ ସେୟାର କଲେ ଆମକୁ କିଛି ମୋଟିଭେସନ୍ ମିଳିବ ଏବଂ ଆପଣମାନଙ୍କ ପାଇଁ ଏମିତି କିଛି କିଛି ଅପଡ଼େଟ୍ ମୁଁ ନେଇ ଆସିବି ନିହାତି ଭାବରେ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ବୁଝିପାରିଲେ? ଏବଂ ଆଜି ରାତିରେ ଆମେ ଡିସ୍କସନ୍ କରିବା ଟେଲିଗ୍ରାମ ଗ୍ରୁପ୍ରେ ସବୁକିଛି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ କ'ଣ କରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମୋତେ ପଚାରି ପାରିବେ। ଟାଇମ୍ ମୁଁ ସେଠାରେ ମେନସନ୍ କରିଦେବି, ବୁଝିପାରିଲେ? ଏବଂ ଟେଲିଗ୍ରାମ ଗ୍ରୁପ୍ରେ ବର୍ତ୍ତମାନ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଅଛି, ଆପଣ ଯାଇ ସେଠାରେ ଚେକ୍ କରିନିଅନ୍ତୁ। ତ ଏତେ ସମୟ ପାଇଁ ରହୁଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।